ଶେଷ ଓଭରରେ ଭାରତ ଜିତିଲା ମ୍ୟାଚ୍। ହଁ ଫ୍ରେଣ୍ଡସ୍, ଆଜି ଭାରତ ଓ ବାଂଲାଦେଶ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଥିଲା, ଯେଉଁ ମ୍ୟାଚ୍ କି ଶେଷ ଓଭର ପର୍ଯ୍ୟନ୍ତ ବହୁତ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ ଭାରତ ବିଜୟୀ ହେଲା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଅଷ୍ଟ୍ରେଲିଆର ଏଡିଲେଡ୍ ଓଭାଲ ଗ୍ରାଉଣ୍ଡରେ ଭାରତ ଓ ବାଂଲାଦେଶ ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଥିଲା। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଲା ଏବଂ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କଲା। ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଚଳିତ ୱାର୍ଲଡ କପ୍ରେ ପ୍ରଥମ ଥର କିଛି ଭଲ ସଟ୍ସ ଖେଳିଲେ। ସେ 32 ବଲ୍ରୁ 4ଟି ଛକା ଏବଂ 3ଟି ଚୌକା ସାହାଯ୍ୟରେ 50 ରନ୍ କରି ସାକିବୁଲ ହସନଙ୍କ ବଲ୍ରେ ଆଉଟ୍ ହେଲେ। ରୋହିତ ଶର୍ମା ପ୍ରଥମରୁ ବହୁତ ସତର୍କତା ସହ ବ୍ୟାଟିଂ ଆରମ୍ଭ କଲେ, କିନ୍ତୁ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ରହିପାରିଲେ ନାହିଁ। ସେ 8ଟି ବଲ୍ ଖେଳି ମାତ୍ର 2 ରନ୍ କରି ଆଉଟ୍ ହୋଇଗଲେ। ତାଙ୍କ ପରେ ବିରାଟ କୋହଲିଙ୍କ ପରାକ୍ରମ ଦେଖିବାକୁ ମିଳିଲା। ସେ 64 ରନ୍ର ଏକ ଧୂଆଁଧାର ଇନିଂସ ଖେଳିଲେ ମାତ୍ର 44 ବଲ୍ରେ, ଯେଉଁଥିରେ 8ଟି ଚୌକା ଏବଂ ଗୋଟିଏ ଛକା ରହିଛି। ସୂର୍ଯ୍ୟକୁମାର ଯାଦବ 30 ରନ୍ର ଯୋଗଦାନ ଦେଲେ। ଏହିପରି ଭାରତ 20 ଓଭରରେ 6 ୱିକେଟ୍ ହରାଇ 184 ରନ୍ର ଏକ ସମ୍ମାନଜନକ ସ୍କୋର ବାଂଲାଦେଶ ସମ୍ମୁଖରେ ରଖିଲା। ବାଂଲାଦେଶ ଟିମ୍ କିନ୍ତୁ ପ୍ରଥମରୁ ବହୁତ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ ଆରମ୍ଭ କଲା। ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ଲିଟନ ଦାସ 27 ବଲ୍ରେ 60 ରନ୍ର ଏକ ଆକର୍ଷଣୀୟ ପାରି ଖେଳିଲେ। ଏମିତି ଲାଗୁଥିଲା ଯେମିତି ବାଂଲାଦେଶ 185 ରନ୍ର ଟାର୍ଗେଟ୍ ଅତି ସହଜରେ ଜିତିଯିବ, କିନ୍ତୁ ବର୍ଷାର ଏଣ୍ଟ୍ରି ସବୁ ହିସାବକୁ ଓଲଟପାଲଟ କରିଦେଲା। ବର୍ଷା ପରେ ପିଚ୍ ଓ ଗ୍ରାଉଣ୍ଡ ଓଦା ହୋଇଯିବାରୁ ବ୍ୟାଟିଂ କରିବା ବାଂଲାଦେଶ ପାଇଁ ଆଉ ସହଜ ହେଲା ନାହିଁ। ଲିଟନ ଦାସ ରନ୍ ଆଉଟ୍ ହେଲା ପରେ କ୍ରମାଗତ ଭାବରେ ବାଂଲାଦେଶ ୱିକେଟ୍ର ପତନ ହେଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ ମୂଲ୍ୟବାନ 2ଟି ୱିକେଟ୍ ନେଇ ମ୍ୟାଚ୍କୁ ଭାରତ ଆଡ଼କୁ ଟାଣି ଆଣିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଶେଷରେ 2ଟି ୱିକେଟ୍ ନେଇ ବାଂଲାଦେଶର ୱିକେଟ୍କୁ ଚୁରମାର କରିଦେଲେ ଏବଂ ଶେଷରେ ଭାରତ 5 ରନ୍ରେ ବିଜୟୀ ହେଲା। Man of the match Virat କୋହଲିଙ୍କୁ ମିଳିଲା। ଏହି ମ୍ୟାଚ୍ ଜିତି ଭାରତ 6 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆପଣ ଯଦି ଭାରତୀୟ ଟିମ୍ର ଫ୍ୟାନ୍ସ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।